सत्ता का खेल तो चलेगा, सरकारें आएंगी जाएंगी, पार्टियां बनेगी बिगड़ेंगी, मगर ये देश रहना चाहिए, इस देश का लोकतंत्र अमर रहना चाहिए।
ଅଟଳ ବିହାରୀ ବାଜପେୟୀ ଭାରତୀୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା। ଶାନ୍ତ, ସରଳ ଆଉ ନମ୍ର ବ୍ୟବହାର, କିଛି ଏମିତି ଥିଲା ତାଙ୍କ ବ୍ୟକ୍ତିତ୍ୱ। ତାଙ୍କ କଥା କହିବାର ଶୈଳୀ ବେଶ ନିଆରା। ସେ କଥା ହେବା ଆରମ୍ଭ କଲେ ବଡ଼ ବଡ଼ ଲୋକଙ୍କ ପାଟି ବନ୍ଦ ହୋଇଯାଉଥିଲା। ତାଙ୍କ କଥାରେ ବିରୋଧୀ ବିଚଳିତ ହେଉଥିଲା ଆଉ ସାବାଡ଼ ହୋଇଯାଉଥିଲେ ଶତ୍ରୁ। ସେଥିପାଇଁ ତ ଭାରତୀୟ ରାଜନୀତିରେ ତାଙ୍କ ନାଁ ଏବେ ବି ଅମର ହୋଇ ରହିଛି। ଅଟଳ ବିହାରୀ କେବଳ ଜଣେ ରାଜନେତା ନଥିଲେ, ବରଂ ଜଣେ ପତ୍ରକାର ମଧ୍ୟ ଥିଲେ। ସେ ଅନେକ କବିତା ମଧ୍ୟ ଲେଖିଛନ୍ତି ଆଉ କବିତା ମାଧ୍ୟମରେ ସ୍ଲୋଗାନ ମଧ୍ୟ ଦେଇଛନ୍ତି। ସେ କହିଥିଲେ, ଯଦି ସେ ପ୍ରଧାନମନ୍ତ୍ରୀ ହୋଇନଥାନ୍ତେ ତେବେ କେଉଁଠି ନା କେଉଁଠି ପତ୍ରକାର ଭାବେ କାମ କରିଥାନ୍ତେ। 1924 ମସିହା ଡିସେମ୍ବର 25 ତାରିଖ ମଧ୍ୟପ୍ରଦେଶର ଗ୍ୱାଲିୟର ସହରରେ ଜନ୍ମଗ୍ରହଣ କରିଥିଲେ ଅଟଳ। ତାଙ୍କ ବାପା ଥିଲେ ଜଣେ ଶିକ୍ଷକ ଓ ମା ଗୃହିଣୀ। କିନ୍ତୁ ତାଙ୍କ ପ୍ରକୃତ ଘର ଥିଲା ଉତ୍ତରପ୍ରଦେଶ ଆଗ୍ରା ଜିଲ୍ଲାର ବଟେଶ୍ୱରରେ। ଉତ୍ତରପ୍ରଦେଶରୁ ନିଜ ରାଜନୈତିକ ଜୀବନ ଆରମ୍ଭ କରିଥିଲେ ଅଟଳ ଆଉ ପ୍ରଧାନମନ୍ତ୍ରୀ ଗାଦିରେ ବସିଥିଲେ। ଆଉ ଆଜି ହେଉଛି ଏହି ମହାନ ଜନନାୟକଙ୍କ ଶ୍ରାଦ୍ଧ ବାର୍ଷିକୀ। ଆଜିର ଦିନରେ ସାରା ଭାରତକୁ ଶୋକର ସମୁଦ୍ରରେ ଭସେଇ ଆରପାରିକୁ ଚାଲି ଯାଇଥିଲେ। ଭାରତର ରାଜନୈତିକ ଇତିହାସରେ ଜଣେ ସଫଳ ବ୍ୟକ୍ତିତ୍ୱ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ, ଯିଏ ଜୀବନର ପ୍ରତି କ୍ଷେତ୍ରରେ ସଫଳତାର ଶୀର୍ଷକୁ ଛୁଇଁ ପାରିଛନ୍ତି। ସେ ଏକଧାରରେ ଜଣେ ବିଚକ୍ଷଣ ରାଜନୀତିଜ୍ଞ, ପ୍ରଶାସକ, ଭାଷାବିତ୍, କବି, ସାମ୍ବାଦିକ ଓ ଲେଖକ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆଦର୍ଶରେ ଅନୁପ୍ରାଣିତ ହୋଇ ଅଟଳ ବିହାରୀ ଉଦାରତା, ସହନଶୀଳତା, ସମାନତାକୁ ନେଇ ରାଜନୀତିରେ ପାଦ ଥାପିଥିଲେ। ସେ କେବେ ବି ନିଜ ଚିନ୍ତାଧାରା ସହ ସାଲିସ କରିନଥିଲେ। ସେ ହେଉଛନ୍ତି ଦେଶର ଜଣେ ସାଲିସ ବିହୀନ ଦୂରଦୃଷ୍ଟି ସମ୍ପନ୍ନ ରାଜନେତା। ରାଜନୀତିରେ ତାଙ୍କ ଭଳି ବ୍ୟକ୍ତିତ୍ୱ ଥିଲେ ବିରଳ। ରାଜନୀତିରେ ସଂଖ୍ୟା ବା ଜୋଡ଼ତୋଡ଼ରେ ବିଶ୍ୱାସ କରୁନଥିଲେ ଜନନାୟକ ଅଟଳ ବିହାରୀ ବାଜପେୟୀ। ଫଳରେ ମାତ୍ର ଗୋଟିଏ ଭୋଟ ପାଇଁ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଥିଲା। ମାତ୍ର 13 ଦିନର ସରକାର ଭାଙ୍ଗି ଯାଇଥିଲା ଆଉ ଶେଷରେ ତାଙ୍କୁ ବିରୋଧୀ ଦଳର ନେତା ଭାବେ ଦାୟିତ୍ୱ ତୁଲାଇବାକୁ ପଡ଼ିଥିଲା। ପରେ ହୋଇଥିବା ନିର୍ବାଚନରେ ସେ ଦୁଇ ଦୁଇ ଥର ଭାରତର ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିଥିଲେ। ସେ ଭାରତ ରତ୍ନ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ। ଆଜି ସେହି ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରାଦ୍ଧବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଜଣାଉଛି କନକ ପରିବାର।